ଏକ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ଆଦର୍ଶ ଆଚରଣବିଧି ନିୟମ ତିଆରି ହୋଇଥାଏ, କିନ୍ତୁ ଖୋଦ୍ ଶାସକ ଦଳର ନେତା ଏହି ନିୟମକୁ ଖୁଲମଖୁଲା ଉଲଂଘନ କରୁଛନ୍ତି। ଏଥିରେ ସାହାଯ୍ୟ କରୁଛନ୍ତି ମିଶନ ଶକ୍ତିର ସଭାନେତ୍ରୀ ଓ ପଞ୍ଚାୟତର ମିଶନ ଶକ୍ତିର ସଭାନେତ୍ରୀମାନେ। କିପରି ନିଜର ସରକାରୀ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରି ମହିଳାମାନଙ୍କୁ ଡକାଇ ଖୋଦ୍ ବିଧାୟକ ପ୍ରଶାନ୍ତ ବେହେରା ଉପସ୍ଥିତ ରହି ମିଟିଂ ଆୟୋଜନ କରୁଛନ୍ତି। ସରକାରୀ କର୍ମଚାରୀ ଏବଂ ଅଫିସର କୌଣସି ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମନା ଥିଲାବେଳେ ଏହା କିପରି କଲେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଦେଖାଯାଉ ଏହା ଉପରେ ନିର୍ବାଚନ କମିଶନ କି ପଦକ୍ଷେପ ନେଉଛନ୍ତି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।